କନ୍ଧମାଳରେ ସକ୍ରିୟ ଥିବା ମିଳିତ ମଞ୍ଚର ସମ୍ପାଦକ ସତ୍ୟନାରାୟଣ ବେହେରା, ସଭାପତି ସମୀର ଘୋଟାଲ ଓ ଉପଦେଷ୍ଟା ଲମ୍ବୋଦର କହଙ୍କ ତତ୍ତ୍ୱାବଧାନରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଉପରେ ମନୁବାଦୀଙ୍କ ପ୍ରାୟୋଜିତ ଓ ପ୍ରରୋଚିତ ଜୋତାମାଡ଼ ହୋଇଥିବା ଅଭିଯୋଗ। ସମ୍ବିଧାନ ସୁରକ୍ଷା ତଥା ଗଣତନ୍ତ୍ର ଓ ସାମାଜିକ ନ୍ୟାୟର ସୁରକ୍ଷା ପାଇଁ କନ୍ଧମାଳରେ ସକାଳ 12ଟା ସମୟ ଫୁଲବାଣୀସ୍ଥିତ ମାଦିକୁନ୍ଦା ଛକ ନିକଟରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଏହି ଅବସରରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ରହିଥିଲା ଯେ ମୁଖ୍ୟ ବିଚାରପତି ବି ଆର୍ ଗଭାଇଙ୍କ ଉପରେ ହୋଇଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଦେଶଦ୍ରୋହ ମାମଲା ରୁଜୁ କରାଯାଉ। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ ଉପରେ ହେଉଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧର୍ମନୈତିକ ଓ ସାମ୍ପ୍ରଦାୟିକ ଅତ୍ୟାଚାରକୁ ବନ୍ଦ କରିବା, ମନୁବାଦୀମାନଙ୍କ ଦ୍ୱାରା ବିଦ୍ୟାଳୟରେ ଧର୍ମ ନାମରେ ପାଠ୍ୟକ୍ରମକୁ ବନ୍ଦ କରିବା, ନାରୀ ନିର୍ଯାତନାକୁ ବନ୍ଦ କରିବା, କନ୍ଧମାଳରେ ଥିବା ବେକାର ଶିକ୍ଷକ ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରିବା ପାଇଁ ଜିଲ୍ଲାରେ ଥିବା ଆଠ ଗୋଟି ସଂଗଠନ ପକ୍ଷ ଏକଜୁଟ ହୋଇ ଏକ ବିଶାଳ ରାଲିର ଆୟୋଜନ କରିଥିଲେ। ଏହି ଆନ୍ଦୋଳନରେ ଶତାଧିକ ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।